SBI ଗ୍ରାହକମାନଙ୍କ ପାଇଁ ବଡ଼ ସୂଚନା। ଯଦି SBI ବ୍ୟାଙ୍କରେ ଆକାଉଣ୍ଟ ଆପଣଙ୍କର ଅଛି, ତେବେ ଜାଣି ରଖନ୍ତୁ, ଆସନ୍ତା ଜୁନ୍ 30 ତାରିଖରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ, ଯାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏ ନେଇ SBI tweet ଯୋଗେ ସୂଚନା ଜାରି କରିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଷ୍ଟେଟ୍ ବ୍ୟାଙ୍କ ଜୁନ୍ 30ରୁ ବ୍ୟାଙ୍କ ଲକର ସମ୍ବନ୍ଧୀୟ ନିୟମ ପରିବର୍ତ୍ତନ କରିବାକୁ ଯାଉଛି। ବ୍ୟାଙ୍କ ପକ୍ଷରୁ ଏକ ନିର୍ଦ୍ଦେଶାବଳୀ ଜାରି କରି କୁହାଯାଇଛି ଯେ ଜୁନ୍ 30 ତାରିଖ 2023 ସୁଦ୍ଧା ସଂଶୋଧିତ ଲକର ଚୁକ୍ତିନାମା ଜାରି କରିବାକୁ ଇଣ୍ଟରନେଟରେ ଥିବା ଲକର ଧାରକଙ୍କୁ ନିବେଦନ କରାଯାଉଛି। ଗତ କିଛି ଦିନ ହେବ କ୍ରମାଗତ ଭାବରେ ଏହି ବିଷୟରେ ବ୍ୟାଙ୍କ ପରାମର୍ଶଦାତା ଜାରି କରୁଛି। ତେବେ SBI official ଟ୍ୱିଟରରେ ଲେଖିଛି ଯେ, ପ୍ରିୟ ଗ୍ରାହକ, ସଂଶୋଧିତ ଲକର ଚୁକ୍ତି ସ୍ୱାକ୍ଷର ପାଇଁ ନିକଟସ୍ଥ ଶାଖାକୁ ଯାଆନ୍ତୁ। SBI ବ୍ୟତୀତ ବ୍ୟାଙ୍କ ଅଫ୍ ବରୋଦା ମଧ୍ୟ ଧାର୍ଯ୍ୟ ତାରିଖ ସୁଦ୍ଧା ସଂଶୋଧିତ ଲକର ଚୁକ୍ତିନାମା ସ୍ୱାକ୍ଷର କରିବାକୁ ଗ୍ରାହକଙ୍କୁ କହିଛି। ତେବେ ଗ୍ରାହକଙ୍କ ଚୁକ୍ତିନାମା ଗୁଡ଼ିକ 50% ଜୁନ୍ 30 ତାରିଖ ସୁଦ୍ଧା ଏବଂ ସେପ୍ଟେମ୍ବର 30 ତାରିଖ ସୁଦ୍ଧା 75% ସଂଶୋଧନ କରିବାକୁ ପଡ଼ିବ। ତେବେ ଯଦି ଆପଣ ଜଣେ SBI user, ତେବେ ଆପଣଙ୍କ SBI locker ବ୍ୟବହାର କରୁଛନ୍ତି, ତେବେ ଜାଣି ରଖନ୍ତୁ ଜୁନ୍ 30 ତାରିଖ ପୂର୍ବରୁ ଏହି କାମ କରିବାକୁ ପଡ଼ିବ। ତେବେ ଆପଣଙ୍କର SBIରେ ଆକାଉଣ୍ଟ ଅଛି କି ନାହିଁ, କମେଣ୍ଟରେ ନିଶ୍ଚିତ ଲେଖି ଜଣାଇବେ।